ମନୋରଥ ଫେରୁଅଛି ଲକ୍ଷ୍ମଣ ପାଶରୁ। କନ୍ଦର୍ପ ଜଳରେ ହୋଇ ଦଗ୍ଧୀଭୂତ ଭୁଲିଅଛି ତା ବିବେକ ଜ୍ଞାନ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ।
ଜାନକୀ।
ସଂସାରରେ ଅଛନ୍ତି ପୁଣି ଏପରି ଯୁବତୀ।
ଜାନକୀ।
ସ୍ୱାମୀ। ତୁମେ ତ ଆଚ୍ଛା ଲୋକ, ସେ ମାଇଚିଆ ନପୁଂସକ ପାଖକୁ ମତେ ପଠାଉଥିଲ କାହିଁକି?
ଲକ୍ଷ୍ମଣ କଣ ତୁମକୁ ସାହାଯ୍ୟ କଲା ନାହିଁ?
ନା, ସେ ମୋ କଥାରେ କେବେ ହେଲେ ରାଜି ହେଲା ନାହିଁ। ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର, ନଚେତ୍ ତୁମର ଏ ପତ୍ନୀଟିକୁ ମୁଁ କରିବି ଭକ୍ଷଣ। ଏଇ ଚିହ୍ନ ମୁଁ କିଏ?
ରାକ୍ଷସୀ, ମୋ ସମ୍ମୁଖରେ ମୋ ସ୍ତ୍ରୀକୁ ତୁହି କରିବୁ ଭକ୍ଷଣ? ଆଉ ଦଣ୍ଡ ମାତ୍ର ଅପେକ୍ଷା କର। ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ହେଲା ଭାଇ? କି କାରଣେ ଡାକିଲ ଦାସକୁ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀ ର ଟାଣ, ସୀତାଙ୍କୁ କରିବ ଭକ୍ଷଣ। କି ରୂପେ ବଞ୍ଚିବ ଜନକ ନନ୍ଦିନୀ ଶୀଘ୍ର କୁହରେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମତ୍ତ ସୀତାଙ୍କୁ ଡରାଏ କରି ନଜରେ, ପ୍ରେମେ ହୋଇ ଉନ୍ମତ୍ତ।
ଏଛର ରାକ୍ଷସୀ କି କରିବ ଆସି ଶଙ୍କା ତେଜ ମନୁ ଭାଇ ହେ। ଅଛି ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଭାଇ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ତୁ ପୁଣି ମୋ ଦେବୀମାଙ୍କୁ ଭକ୍ଷଣ କରିବୁ? ମାୟାବିନୀ ରାକ୍ଷସୀ, ଆଜି ତୋତେ ଦେବି ଉପଯୁକ୍ତ ଶାସ୍ତି।
ତୁମକୁ ଟିକେ ଲାଜ ଲାଗୁନାହିଁ? ଆଗରେ ପରା ବଡ଼ ଭାଇ ଠିଆ ହେଇଛନ୍ତି, ଏମିତି କଣ ହଉଛ? ତୁମକୁ ଟିକେ ଲାଜ ଲାଗୁନାହିଁ?
ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ, ପ୍ରେମ ମତ ହୋଇ ବିବାହ ହେବା ପାଇଁ ଭାବ କରୁଥିଲୁ କି ରଙ୍ଗେ ଆସି। ଆଲୋ ମାୟାବିନୀ, ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତୁ ପାଉନା।
ରାକ୍ଷସୀ, ଆଜି ଏ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ହୋଇନଥିଲେ ତୋ ପ୍ରୀତି ପକ୍ଷର ସ୍ୱାଦ ଚଖାଇ ଦେଇଥାନ୍ତି। ଭାଇ ଆପଣଙ୍କ ମୁଖରୁ କିଛି ଆଦେଶ ହେଲେ କିଛି ଦୁଃଖ କରିବି ପ୍ରକାଶ ଭାଇ।
ଲକ୍ଷ୍ମଣ, କିଛି କହିବାକୁ ହେଲେ ଆବଶ୍ୟକର ଅନୁମତି ନାହିଁ ରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ,
ସେ ରାକ୍ଷସୀକୁ ମୋ ନିକଟକୁ ପଠାଇବାରୁ ମନରେ ଦୁଃଖ ଜାଗ୍ରତ ହେଲା ଭାଇ।
ଲକ୍ଷ୍ମଣ, ଜାଣିକରି ପଠାଇଥିଲି ତୋହରି ନିକଟେ।
ଭାଇ।
ସେଥିପାଇଁ ଦୁଃଖ କର ନା ଲକ୍ଷ୍ମଣ। ଲକ୍ଷ୍ମଣ, କିଛି ଫଳମୂଳ କର ଅନ୍ୱେଷଣ।
ଯଥା ଆଜ୍ଞା।